ଧଉଳି ଥାନା ଅଞ୍ଚଳରେ ଆଇନ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ହଁ ଆଜ୍ଞା, ଆମେ କହୁଛୁ ଧଉଳି ଥାନା ଅଞ୍ଚଳ କଥା। ଏହି ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ଜଣେ ଯୁବତୀ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଧଉଳି ବୁଲିବାକୁ ଯାଇଥିଲେ। ସନ୍ଧ୍ୟା ସମୟରେ ଫେରିବା ବାଟରେ ତାଙ୍କୁ କିଛି ଦୁର୍ବୃତ୍ତ ହଠାତ୍ ଆସି ତାଙ୍କ ବାଇକ୍ ଚାବିରୁ ଚାବି କାଢ଼ି ନେଇଥିଲେ ଏବଂ ତାଙ୍କୁ ସେଠାରୁ ଟେକି ଆଣିଥିଲେ। ଆଣି ଏଇ ନଦୀ ପଠାରେ, ଆମେ ଦେଖିବୁ, କ୍ୟାମେରା ପର୍ସନକୁ ଅନୁରୋଧ କରିବୁ, ଏଇ ନଦୀ ପଠାରେ ତାଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଟେକି ଆଣି ବଳାତ୍କାର କରିଛନ୍ତି। ଏହା କହିବାର ଅର୍ଥ ହେଉଛି, ସେ ନିଜ ପୁରୁଷ ବନ୍ଧୁଙ୍କ ସହିତ ବୁଲିକି ଫେରିବା ସମୟରେ ସନ୍ଧ୍ୟା ଯାଇଥିଲା ଏବଂ କିଛି ଦୁର୍ବୃତ୍ତ ହଠାତ୍ ତାଙ୍କ ଆଗକୁ ଗାଡ଼ି ନେଇ ଆସିଥିଲେ ଏବଂ ତାଙ୍କ ଚାବିଟି କାଢ଼ି ଦେଇଥିଲେ। ତାଙ୍କ ବାଇକ୍ ଚାବି କାଢ଼ିବା ପରେ ତାଙ୍କୁ ମାରଧର କରିଥିଲେ ଏବଂ ପଇସା ମାଗିଥିଲେ। ଏତିକି ସମୟରେ ତାଙ୍କୁ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଗାଡ଼ିରୁ ଟେକି ଆଣି ସେ ଯୁବତୀକୁ ନେଇ ଆସିଥିଲେ ଏଇ ନଦୀ ପଟାକୁ ଏବଂ ନଦୀ ପଠାରେ ତାଙ୍କୁ କରିଥିଲେ ଗ୍ୟାଙ୍ଗ ରେପ୍ ଏବଂ ପୁରୁଷ ବନ୍ଧୁକୁ ମାରଧର କରିଥିଲେ। ଏହାର କିଛି ସମୟ ପରେ ପୋଲିସ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଗିରଫ କରି ଥିବା ସୂଚନା ମିଳିଛି ଏବଂ ଧଉଳି ଥାନା ପକ୍ଷରୁ ଟିମ୍ ଗଠନ କରାଯାଇ ବିଭିନ୍ନ ଜାଗାରେ ଚାଲିଛି ଚଢ଼ାଉ। କିନ୍ତୁ ତାଙ୍କର ମାଷ୍ଟର ମାଇଣ୍ଡ ଯିଏ, ଅନ୍ୟମାନେ କେଉଁମାନେ ରହିଛନ୍ତି, ପୋଲିସ, ଧଉଳି ଥାନା ପୋଲିସ ଧରିବା ପାଇଁ ବିଭିନ୍ନ ଜାଗାରେ କରୁଛି ଚଢ଼ାଉ। ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି, ଦିନ ଦ୍ୱିପହରେ ଯୁବତୀମାନେ ଧଉଳି ଅଞ୍ଚଳ ହେଉ କିମ୍ବା ଭୁବନେଶ୍ୱର, ଅର୍ଥ ହେଉଛି ଧଉଳି ବୁଲିକି ଫେରୁଥିବା ସମୟରେ ଜଣେ ଯୁବତୀ ନିଜ ପୁରୁଷ ବନ୍ଧୁ ସହିତ ସୁରକ୍ଷିତ ରହିପାରୁନାହିଁ। ଏହି ରାସ୍ତାରେ ଫେରିବା ସମୟରେ ତାଙ୍କୁ କିଛି ଦୁର୍ବୃତ୍ତ ତାଙ୍କୁ ମାରଧର କରିବା ସହ ପଇସା ମାଗିଛନ୍ତି ଏବଂ ତାଙ୍କ ପୁରୁଷ ବନ୍ଧୁକୁ ଜବରଦସ୍ତ ରଖି ତାଙ୍କୁ ନଦୀ ପଥକୁ ଟେକି ଆଣିଛନ୍ତି ଏବଂ ତାଙ୍କୁ ବଳପୂର୍ବକ ଗଣବଳାତ୍କାର କରିଛନ୍ତି। ଏହାର ଅର୍ଥ ହେଉଛି, କେଉଁଠି ନା କେଉଁଠି ଧଉଳି ଥାନାର ଆଇନ ପରିସ୍ଥିତି କହିବାକୁ ଗଲେ ବିଗିଡ଼ିବାରେ ଲାଗିଛି ଏବଂ ପୋଲିସ ପାଖରେ ଖବର ପହଞ୍ଚିବା ପରେ, ଅଭିଯୋଗ ହେବା ପରେ ପୋଲିସ ଦୁଇ ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଏ ନେଇ ତାଙ୍କ ପୁରୁଷ ବନ୍ଧୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମେ ପାଞ୍ଚ ଆମେ 4ଟା 5ଟା ବେଳୁ ଧଉଳି ପାଇଁ ବାହାରିଥିଲୁ।
କିଏ ସବୁ ଥିଲେ?
ବାହାରିକି ଏଇଠୁ ଆସିକି ବୁଲାବୁଲି କରିକି, ମୋ ମାଉସୀ ଝିଅକୁ ନେଇକି ଆସିଥିଲି। ବୁଲାବୁଲି କରିକି ତାପରେ ଚକୋଲେଟ୍ ଫକଲେଟ୍ କିଣିକି ମୁଁ ଯାଉଥିଲି। ସମୟ ସେତେବେଳେ 6:30ରୁ 7ଟା ପାଖାପାଖି ଥିଲା। ଆମେ ମୋ ଧଉଳି ଆଉ କେଶୁରା ଯିବା ବାଟରେ ସେଇଠି ଆମେ ଯାଉଥିଲୁ। ଅଧା ବାଟରେ ଦୁଇଟା ପୁଅ ଜଙ୍ଗଲ ଭିତରେ ଦୁଇ ଜଣ ବାହାରିଲେ। ଆମେ ତାଙ୍କୁ କଟ୍ କାଟିକି ଯାଉଥିଲୁ, ସେ ଆମ ଗାଡ଼ି ଆଗକୁ ପଳେଇ ଆସିଲେ। ହଠାତ୍ କିନା ବ୍ରେକ୍ ମାରିଲା, ସେ ଆସିକି ଆମ ଚାବିଟା ନେଇଗଲେ। ଚାବିଟା ବନ୍ଦ କରିଦେଲେ, କହିଲେ ପଇସା ମାଗିଲେ। ଭାଇକୁ ଆମେ ଯେତେବେଳେ କହିଲୁ କି ଆମ ପାଖରେ ପଇସା ଫଇସା କିଛି ନାହିଁ, ଭାଇ ସାଙ୍ଗେ ସାଙ୍ଗେ ଆମ ଚାବିଟା ପକାଇଦେଲେ। ତାପରେ ଆମକୁ ଉଠେଇକି ନେଇଗଲେ। ସେଇଠି ଯାଇକି ବେକ ଚିପିଲେ, ପିଟିଲେ, ହାତ ଗାଲ ସବୁଆଡ଼େ ମାରିଲେ, ତାପରେ ଗଞ୍ଜି ଘୋଡ଼େଇ ଦେଲେ। ମୋ ମାଉସୀ ପୁଅ ଝିଅ ତାକୁ ନେଇକି ପଳେଇଲେ ଭିତରକୁ। ତାର ତା ସହିତ ମିସବିହେଭ୍ କଲେ, ତାକୁ ତାର ଭିଡ଼ିଓ କଲେ, 15-20 ମିନିଟ୍ ସେଇଠି ରଖିଲେ। ମୋତେ ବାଡ଼େଇଲେ ବାଡ଼େଇଲେ, ଲାଷ୍ଟ ପଥର ଆଣୁଥିଲେ ମାରିବା ପାଇଁ। ମୋ ରୂପା ଚେନ୍, ତାର ସୁନା ଚେନ୍ ନେଇଯାଇଛନ୍ତି। ଆମ ମାରିଲେ, ବହୁତ ମାରିଲେ, ତାକୁ ବି ମାରିଛନ୍ତି। ତା ଗୋଡ଼ ହାତ ସେଇଠି ବାଡ଼େଇକି ଅଧା ପୁରା ଖଣ୍ଡିଆ ଖଣ୍ଡିଆ କରିଦେଇଛନ୍ତି। ମୋତେ ବି ମାରିଛନ୍ତି ପୁରା। ମୋର ବି ମୁହଁରୁ ଆଉ ପିଠି ଯାଇ କିଛି ଅବସ୍ଥା ନାହିଁ। ଆମକୁ ମାରିଲେ ମାରିଲେ, 9:30 ଯାଏ ସେଇଠି ଟର୍ଚର୍ କଲେ। କରିକି 9:30 ପରେ ଆମକୁ ଧମକି ଦେଲେ କି ତମେ ଯେ ଏଇ କଥା କାହାକୁ ବି କହିଲ କି ପୋଲିସ କଲ୍, ଆମେ ଏ ଭିଡ଼ିଓ ଭାଇରାଲ୍ କରିଦେବୁ।
ତମେ ଥାନାରେ ଅଭିଯୋଗ
ଆଜ୍ଞା, ଆଜ୍ଞା। ମୋ ପ୍ୟାଣ୍ଟ ଖୋଲିକି ମୋ ଉପରେ ହସିଲେ। ଫେର ଗୋଇଠା ଫୋଇଠା ମାରିକିନା କହିଲେ କି ଏଇ କଥା ଯେ କାହାକୁ ବି ପୋଲିସ କାହାକୁ ବି କହିଥିବୁ, ତାହେଲେ ତମ ଭିଡ଼ିଓ ଭାଇରାଲ୍ କରିଦେବୁ ଦୁଇ ଜଣଙ୍କର।
କ'ଣ ପାଇଁ କହିଲେ? କ'ଣ କ'ଣ କରିଥିଲେ?
ଆମେ ସେଇଠି କିଛି କରିନଥିଲୁ। ଆମକୁ ସେ ପଇସା ମାଗିଲେ, ପଇସା ନ ଦେବାରୁ ସେ ଆମ ସହିତ ଏମିତି କଲେ। ଲାଷ୍ଟରେ ଝିଅର ପର୍ସ, ମୋ ଫୋନ୍ ସବୁ ଚେକ୍ କଲେ। ଯେତେବେଳେ ପଇସା ଫଇସା କିଛି ନ ପାଇଲେ, ଲାଷ୍ଟରେ ଧରିକି ସେ ତା ଭିଡ଼ିଓ କଥା କହିକିନା ଧରେଇକି ପଳେଇଲେ, ଛାଡ଼ିଦେଲେ।
ତମକୁ କ'ଣ ଫୋର୍ସ କଲେ?
ଫୋର୍ସ କଲେ କି ପଇସା ଦେବା ପାଇଁ ଅଧିକ ଫୋର୍ସ କଲେ।
ପ୍ୟାଣ୍ଟ କ'ଣ ଖୋଲିଲେ?
ପଛପଟୁ ପ୍ୟାଣ୍ଟ ଖୋଲିକି ଗୋଇଠା ମାରିକି ହସୁଥିଲେ। ହସିକିନା ସେ ଭିଡ଼ିଓଟା ବି ରଖିଛନ୍ତି। ଆଉ ମୋ ମାଉସୀ ପୁଅ ଝିଅର ତାର ବି ଭିଡ଼ିଓ ରଖିଛନ୍ତି। ଆମକୁ ଏମିତି ଧମକି ଦେଇଛନ୍ତି।
ଭିଡ଼ିଓ ରଖିଛନ୍ତି?
ଆଜ୍ଞା, ତା ଭିଡ଼ିଓ, ତା ଡ୍ରେସ୍ ଖୋଲିକି ୱିଦାଉଟ୍ ଡ୍ରେସ୍ ଭିଡ଼ିଓ ରଖିଛନ୍ତି। ତାକୁ ଡରଉଛନ୍ତି କି ଏଇ କଥା ଯେ କାହାକୁ କହିଲେ ଭିଡ଼ିଓଟା ଆମେ ଭାଇରାଲ୍ କରିଦେବୁ।